ମୁଁ ତ ସେ ବିଷୟରେ ଜାଣିନି, ମୁଁ ଏବେ ସୋସିଆଲ ମିଡ଼ିଆରେ ଦେଖିଲି, କିନ୍ତୁ ଦଳ ୟା ଉପରେ ନିଶ୍ଚିତ ଭାବରେ ଚିନ୍ତା କରିବ ଏବଂ ସେ ଜଣେ ସିନିୟର ଲିଡର ଆମ ପାର୍ଟିର, ତେଣୁ ତାଙ୍କୁ ଆଲୋଚନା କରି ତାଙ୍କ ସହିତ ଆଗକୁ ନିଷ୍ପତ୍ତି ନିଆଯିବ। ତେଣୁ ଦଳର ସମସ୍ତେ ହେଉଛନ୍ତି ଆମ ପରିବାରର, ଯେଉଁମାନେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳକୁ ଆଗକୁ ନେଇଛନ୍ତି ଏବଂ ଆମେ ନବୀନ ବାବୁ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଏଇସବୁ ଭିତରେ ଯଦି କୌଣସି ପ୍ରୋବ୍ଲେମ୍ ହେଇଥିବ କିମ୍ବା କୌଣସି ତାଙ୍କ ମନରେ ଆଘାତ ଲାଗିଥିବ କି କ'ଣ ପାଇଁ ସେ ଦେଇଛନ୍ତି ମୁଁ ତ ଜାଣିନି, ବଟ୍ ଯେ ସୋସିଆଲ ମିଡ଼ିଆରେ ମୁଁ ଯାହା ଦେଖିଲି ତ ନିଶ୍ଚିତ ଭାବରେ ନବୀନ ବାବୁ ବହୁତ ବ୍ରଡ୍ ଏବଂ ସେ ସମସ୍ତଙ୍କୁ ନେଇକି ଚାଲିବାର ତାଙ୍କର ଯେଉଁ ବୃହତ୍ ହୃଦୟରେ ସେ ସମସ୍ତଙ୍କୁ ନେଇକି ଚାଲିପାରନ୍ତି। ତେଣୁ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ୟା ଉପରେ ଦଳ ପଦକ୍ଷେପ ନେବ। ଦେଖନ୍ତୁ, ଆମେ ବିଜୁ ଜନତା ଦଳ ସବୁବେଳେ ଆମେ କଂଗ୍ରେସ ଏବଂ ବିଜେପିଠୁ ସମଦୂରତ୍ୱ ଆମେ ରଖିଛୁ ଏବଂ ବିଜେଡ଼ିର ମୂଳ ଭିତ୍ତି ହେଉଛି ଯେ କଂଗ୍ରେସ ଏବଂ ବିଜେପିଠୁ ଆମେ ସମଦୂରତ୍ୱରେ ଅଛୁ ଏବଂ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇଥର ଉପରାଷ୍ଟ୍ରପତି ଭୋଟରୁ ବିରତ ରହିବା ପାଇଁ, ସେ ସମ୍ପୂର୍ଣ୍ଣ ରୂପେ ସଠିକ୍ ଏବଂ ଓଡ଼ିଶାର ଜନସାଧାରଣ ଚାହୁଁଥିଲେ। ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ନବୀନ ବାବୁଙ୍କୁ ରିକ୍ୱେଷ୍ଟ କରିଥିଲେ ଏବଂ ଯେଉଁଭଳି ଭାବରେ ବିଜେପି କେନ୍ଦ୍ରରେ ମୋଦି ସରକାର ହେଉ କିମ୍ବା ଓଡ଼ିଶାରେ ମୋହନ ସରକାର ହେଉ, ଯେଉଁଭଳି ଭାବରେ ସେମାନେ ଅରାଜକତା, ନାରୀ ନିର୍ଯାତନା, ଯେଉଁଭଳି ଭାବରେ ଚାଷୀଠୁ ଆରମ୍ଭ କରିକି ତାଙ୍କ ସାର କିଣାଠୁ ଆରମ୍ଭ କରିକି ଯୁବକ ଛାତ୍ରମାନଙ୍କୁ ହତାଶ କରିଛନ୍ତି ଏବଂ ଗୋଟେ ଯେଉଁ ଯୋଜନା ଗୁଡ଼ିକ ଥିଲା ତାକୁ ଚେଞ୍ଜ କରିକି ନାଁ ବଦଳେଇକି ଚଲେଇଛନ୍ତି, ଏପର୍ଯ୍ୟନ୍ତ ଗୋଟିଏ ବି କିଛି ନୂଆ ଓଡ଼ିଶା ପାଇଁ କଲେ ନାହିଁ। ମେଟ୍ରୋ ଫେରିଯାଉଛି, ଆପଣଙ୍କର ଯେତେ ବଡ଼ ବଡ଼ ଶିଳ୍ପ ଆସିଥିଲା ଫେରିଯାଉଛି, ସେମି କଣ୍ଡକ୍ଟର ଫେରିଗଲା, ବଡ଼ ବଡ଼ କମ୍ପାନୀ ଯେଉଁମାନେ ବନ୍ଦର ଶିଳ୍ପ ଆସିଥିଲା ଫେରିଯାଉଛି। ତ ଓଡ଼ିଶା ଆଜି ଦୁର୍ନାମ ଅର୍ଜନ କରିଛି। ଆମେରିକା କହୁଛି ଯେ ଓଡ଼ିଶା ସେଫ୍ ନୁହଁ ମହିଳାମାନଙ୍କ ପାଇଁ। ଏଭଳି ପରିସ୍ଥିତିରେ ଓଡ଼ିଶାର ଲୋକମାନେ ଚାହୁଁନଥିଲେ ଯେ ବିଜେପି ସପକ୍ଷରେ ଭୋଟ ଦେବା ପାଇଁ ଏବଂ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଭୋଟ ଦାନରୁ ବିରତ ରହିବା ପାଇଁ, ଆମେ ତ ଇଣ୍ଡି ମେଣ୍ଟରେ କେବେ ନଥିଲୁ, ଆମେ ତ ଏନ୍ଡିଏ ମେଣ୍ଟରେ କେବେ ଜଏନ୍ କରିନୁ, ତେଣୁ ଆମେ ଉଭୟ ଠାରୁ ସମଦୂରତ୍ୱ ନେଇଛନ୍ତି ଏବଂ ଭୋଟଦାନରୁ ଯେଉଁ ବିରତ ରହିବାକୁ ମୁଁ ଦୃଢ଼ ଭାବରେ ସମର୍ଥନ କରୁଛି ଏବଂ ଆମ ଦଳର ସମସ୍ତ ନେତା ଏବଂ କର୍ମୀମାନେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ଦୃଢ଼ ଭାବରେ ସମର୍ଥନ କରୁଛନ୍ତି। ଦେଖନ୍ତୁ, ଆକ୍ଷେପ ପ୍ରତି ଆକ୍ଷେପ ଚାଲିବ, ବଟ୍ ଦଳର ଗୋଟେ ମୂଳ ଭିତ୍ତିଭୂମି ଅଛି, ଦଳର ଗୋଟେ ପରମ୍ପରା ରହିଛି ବା ଦଳର ଯେତେବେଳେ ଗଠନ ହେଲା ସେତେବେଳଠୁ ବିଜୁ ଜନତା ଦଳ ସବୁବେଳେ ସମଦୂରତ୍ୱ ଆପଣେଇକି ଆସିଛି। କିଏ କ'ଣ କହିବ ବଡ଼ କଥା ନୁହଁ, କିନ୍ତୁ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଟା ସାରା ଓଡ଼ିଶାର ଜନସାଧାରଣ ଚାହୁଁଥିଲେ ଏବଂ କର୍ମୀ ନେତାମାନେ ଚାହୁଁଥିଲେ ଏବଂ ନବୀନ ବାବୁଙ୍କୁ ସେଇଟା ଜଣାଇଥିଲେ ଏବଂ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଟା ସବୁଠୁ ଏଇ ସମୟର ଭଲ ନିଷ୍ପତ୍ତି ଏବଂ ଏଥିରେ ଆମେ ଦୃଢ଼ତାର ସହିତ ସବୁ ଏମ୍ଏଲ୍ଏ ମାନେ, ଆମେ ସବୁ ନେତା କର୍ମୀମାନେ ନବୀନ ବାବୁଙ୍କ ସହିତ ଦୃଢ଼ତାର ସହିତ ଅଛୁ।